ଭାରତରେ ହୋଇପାରେ ଦ୍ୱିତୀୟ ଶାନ୍ତି ସମ୍ମିଳନୀ, ପ୍ରସ୍ତାବ ଦେଇଛନ୍ତି ଜେଲେନ୍ସ୍କି। ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ପାଇଁ ଭାରତରେ ଶାନ୍ତି ସମ୍ମିଳନୀ ହେଉ, ଏକଥା ଚାହୁଁଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ନିକଟରେ ମୋଦିଙ୍କ କିଭ୍ ଗସ୍ତ ବେଳେ ଏହି ପ୍ରସ୍ତାବ ଦେଇଛନ୍ତି ଜେଲେନ୍ସ୍କି। ସେ ଚାହୁଁଛନ୍ତି ନଭେମ୍ବରରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦ୍ୱିତୀୟ ଥର ପାଇଁ ବିଶ୍ୱ ନେତା ଏକାଠି ହୁଅନ୍ତୁ। ପ୍ରଥମ ଶାନ୍ତି ସମ୍ମିଳନୀ ଜୁନ୍ରେ ହୋଇଥିଲା। ଜୁନ୍ ସମ୍ମିଳନୀରେ ଗ୍ଲୋବାଲ ସାଉଥ୍ ଦେଶଗୁଡ଼ିକର ସମର୍ଥନ ଯୋଗାଡ଼ ପାଇଁ ପ୍ରସ୍ତାବ ରହିଥିଲା। ତେବେ ଭାରତରେ ଶାନ୍ତି ସମ୍ମିଳନୀ କେବେ ହେବ, ସେ ନେଇ କିଛି ସ୍ଥିର ହୋଇନାହିଁ। ନିକଟରେ ମୋଦିଙ୍କ କିଭ୍ ଗସ୍ତ ବେଳେ ୟୁକ୍ରେନ୍ର ସାର୍ବଭୌମତ୍ୱକୁ ସମର୍ଥନ ଘୋଷଣା କରିଥିଲେ ମୋଦି। ଭାରତ ଓ ରୁଷ ମଧ୍ୟରେ ସମ୍ପର୍କକୁ ସାରା ବିଶ୍ୱ ଜାଣିଛି। ତେଣୁ ଭାରତରେ ଶାନ୍ତି ସମ୍ମିଳନୀ ଯୁଦ୍ଧର ଅବସାନ ପାଇଁ ବାଟ ବାହାର କରିପାରେ ବୋଲି ଆଶା ରହିଛି। ଶୁକ୍ରବାର ବୈଦେଶିକ ବିଭାଗ କହିଛି, ଶାନ୍ତିଦୂତ ସାଜିବାକୁ ଭାରତ ସବୁବେଳେ ପ୍ରସ୍ତୁତ ରହିଛି। ରୁଷ ୟୁକ୍ରେନ୍ ମଧ୍ୟରେ ଗଠନମୂଳକ କୂଟନୈତିକ ଆଲୋଚନାକୁ ଆଗେଇ ନେବା ପାଇଁ ଭାରତ ପ୍ରମୁଖ ଭୂମିକା ନେବା ପାଇଁ ପ୍ରସ୍ତୁତ ରହିଛି। ଯୁଦ୍ଧ ଆରମ୍ଭରୁ ଭାରତ ନିରପେକ୍ଷ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତରେ ବର୍ତ୍ତମାନ ଦ୍ୱିତୀୟ ଶାନ୍ତି ସମ୍ମିଳନୀ ହୋଇପାରେ ଏବଂ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ଅବସାନ ପାଇଁ ଭାରତ ମଧ୍ୟସ୍ଥତା କରିବାକୁ ଆଗ୍ରହୀ।
ପ୍ରେସିଡେଣ୍ଟ ଜେଲେନ୍ସ୍କିର ଯୋଉ ପ୍ରେସ୍ ବାର୍ତ୍ତାରେ ସେ ମତାମତ ଦେଇଛନ୍ତି, ତାର ଦୁଇଟି ଦିଗ ଅଛି। ଗୋଟେ ଅସ୍ତିବାଚକ ଦିଗ, ଗୋଟେ ନାସ୍ତିବାଚକ ଦିଗ। ଯେ ଭାରତକୁ ସେ ବାଛିଛନ୍ତି ଯେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବ ଏବଂ ଭାରତରେ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ଏକ ଶାନ୍ତି ସମ୍ମିଳନୀ ହେଇପାରିବ ଏବଂ ସିଏ ଆସିବାକୁ ଆଗ୍ରହୀ ଅଛନ୍ତି। ତାଙ୍କର ଯେହେତୁ ଯୁଦ୍ଧ ଚାଲୁଛି, ତେଣୁ ସ୍ଥିର କରିକି ତାଙ୍କ ଦେଶକୁ ସେ ଆଣିବେ। ଅପରପକ୍ଷରେ ସେ ଭାରତକୁ ସମାଲୋଚନା କରିଛନ୍ତି ଯେ ରୁଷର ଯୋଉ ଯୁଦ୍ଧ ଅର୍ଥନୀତି, ତାକୁ ଚଳେଇବାରେ ଭାରତ ସହଯୋଗ କରୁଛି, କାରଣ ଭାରତ ସେଠି କ୍ରୁଡ ଅଏଲ ବା କଞ୍ଚା ତେଲ ସେଠୁ କିଣୁଛି ରୁଷ ଠାରୁ। ଏବଂ ଯୋଉଟା ପ୍ରଥମ ଶାନ୍ତି ସମ୍ମିଳନୀ ହେଇଥିଲା, ତାର ଯୋଉ ଜଏଣ୍ଟ କମ୍ୟୁନିକେ, ମିଳିତ ଇସ୍ତାହାର ବା ମିଳିତ ବାର୍ତ୍ତା, ସେଥିରେ ଭାରତ ଦସ୍ତଖତ କରିନଥିଲା। ସେ ଗୋଟେ ସର୍ତ୍ତ ରଖିଛନ୍ତି, ଭାରତର ଶାନ୍ତି ସମ୍ମିଳନୀ, ଦ୍ୱିତୀୟ ଶାନ୍ତି ସମ୍ମିଳନୀ ହେଲେ ସେଥିରେ ଭାରତକୁ ଦସ୍ତଖତ କରିବାକୁ ପଡିବ। କିନ୍ତୁ ତା ସତ୍ତ୍ୱେ ତା ଭିତରେ ଦେଖିବେ, ଯଦି ଆମେ ତାଙ୍କ ବାର୍ତ୍ତାଟାକୁ ସଠିକ ଭାବରେ ପଢିବା, କୂଟନୈତିକ ଭାବରେ ଦେଖାଯିବ, ଏଥିରେ ଜେଲେନ୍ସ୍କିର ହତାଶା ଭାବ ପ୍ରତିଫଳିତ ହେଇଛି ଏବଂ ଭାରତ ଉପରେ ତାଙ୍କ ନିର୍ଭରଶୀଳତା ବଢିଛି। ଏବଂ ବର୍ତ୍ତମାନ ରୁଷ ଏବଂ ଆମେରିକା, ଇଂଲଣ୍ଡ ଇଏ ସବୁ ସାହାଯ୍ୟ ଦେବା ପାଇଁ କୋଉଠି ନା କୋଉଠି ନେଗେଟିଭ ମତାମତ ଦେଲା ପରେ ସେ ଭାରତକୁ ଆଶା କରୁଛନ୍ତି ଯେ ଭାରତ ଏଥିରେ ପ୍ରମୁଖ ଭୂମିକା ନବ।
ଓକେ, ଭାରତ ପ୍ରମୁଖ ଭୂମିକା ନେଇ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଠି ରୋଲ ପ୍ଲେ କରୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା।